ଜାଣିନଥିଲି ମୋ ମୂର୍ଖାମି ପାଇଁ ତମ ଜୀବନ ପ୍ରତି ବିପଦ ଚାଲି ଆସିବ।
ଆରେ ଆରେ ଆରେ, ରୁହ, କାନ୍ଦୁଛ କ'ଣ ପାଇଁ? ଦେଖୁନ, ତମ ସାମ୍ନାରେ ମୁଁ ଠିଆ ହେଇଛି, କିଛି ହେଇନି ମୋର। ଆରେ ପ୍ଲିଜ ସୁନୟନା, ତମେ କାନ୍ଦନି। ଆରେ ତମେ ମତେ ପ୍ରମିସ୍ କର, ୟା ପରେ ତମର ଯେବେ ଯାହା ବି ପ୍ରୋବ୍ଲେମ ହବ ତମେ ମତେ ଆଗେ ଜଣେଇବ। ପ୍ରମିସ୍?
ପ୍ରମିସ୍।
Very good. ଦେଖ, ତମ ଆଖିରେ ମୁଁ ଏବେ I drop ପକେଇ ଦଉଛି। ହଉ, ଏବେ ବସ। ଆରେ ବାବା, ତମେ ଯଦି ଆଖି ଠିକ ସେ ନ ଦେଖେଇବ ତାହେଲେ ମୁଁ I drop ପକେଇବି କେମିତି? ଦେଖାଅ ଠିକ ସେ ଆଖିଟା। ଆରେ ଏମିତି ଛୋଟ ଛୁଆଙ୍କ ଭଳିଆ କଣ ହଉଛ? ଏଇଟା ଲାଷ୍ଟ ଚାନ୍ସ, ଭଲରେ ଦେଖାଅ। ଦେଖ ସୁନୟନା, ଏବେ ଯଦି ତମେ ଭଲରେ ଭଲରେ ଆଖି ନ ଦେଖେଇବ ତାହେଲେ ମୁଁ ତମକୁ ଘର ଲୋକଙ୍କ ଆଗରେ କିସ୍ କରିଦେବି।
Cheating, cheating, cheating.
କଣ ଚିଟିଂ? ଆରେ ଏତେ କ୍ୟୁଟ୍ କ୍ୟୁଟ୍ ଆଖି ଗୁଡାକୁ ମକଚି ମକଚି ପୁରା ଲାଲ କରିସାରିଲଣି, କହିଲେ କଣ ନା ଚିଟିଂ। ଏବେ ଆଖି ଖୋଲିଛ କାହିଁକି? ବନ୍ଦ କର। ଏବେ ପୁରା 5 ମିନିଟ୍ସ ତମକୁ ଆଖି ବନ୍ଦ କରିକି ରଖିବାକୁ ପଡିବ, ବୁଝିଲ? ହଁ, ଗୁଡ୍।
ତୋ ନିରୀହ ନିରୀହ ଆଖିରେ ମୁଁ ଯାଇଛି ଆଜି ଲାଖିରେ। ତୋ ନିରୀହ ନିରୀହ ଆଖିରେ ମୁଁ ଯାଇଛି
ବିବେକ ବାବୁ, ମନକୁ ଟିକେ ଶାନ୍ତି ମିଳିବା ପାଇଁ କାଲି ଆମେ ମନ୍ଦିର ଯିବା।
ମନ୍ଦିର? ଠିକ ଅଛି।
ତୋର କଥା ଏତିକି, We are in love, we are in love, we are in love, we are in love. We are in love, we are in love.
ସୁନୟନା, ଦେଖ, ତମେ ଜମା ବେଶୀ ଷ୍ଟ୍ରେସ୍ ନିଅନି।
ହଁ।
ତମେ ଏବେ ନୂଆ ନୂଆ ମା ହେଇଛ, ସେଥିପାଇଁ ତମକୁ ବେଶୀ ଚିନ୍ତା କରିବାକୁ ପଡୁଛି। ମୋର ତମ ଉପରେ ପୁରା ବିଶ୍ୱାସ ଅଛି, ପୁରା ଭରସା ଅଛି। ତମେ ଆମ ଝିଅର ବେଷ୍ଟ ମା ହେଇପାରିବ ଆଉ ତାର ବହୁତ ଭଲ ଭାବରେ କେୟାର ବି ନେଇପାରିବ।
ସତରେ?
ହୁଁ, ୟେସ୍।